ନିୟମକୁ ବେଖାତିର। ଦିନ ଦ୍ୱିପହରେ ନିୟମର ଖୋଲାଖୋଲି ଉଲ୍ଲଂଘନ। ସରକାରଙ୍କ ଫାଷ୍ଟ କମ୍ ଫାଷ୍ଟ ନିୟମକୁ ବେଖାତିର। ସୁକିନ୍ଦା କାଳିଆପାଣି ଅଞ୍ଚଳରେ ସୁବ୍ୟବସ୍ଥିତ ଭାବରେ କ୍ରୋମାଇଟ୍ ପରିବହନ କରାଯିବା ନେଇ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମ ଲାଗୁ କରାଯାଇଥିଲା। ପରେ ନିୟମ ଅନୁସାରେ ବିଭିନ୍ନ ଟ୍ରକ୍ ମାଲିକ ସଂଘର ମିଳିତ ନିଷ୍ପତ୍ତିରେ ପାର୍କିଂ ବ୍ୟବସ୍ଥା କରାଯାଇ ଟ୍ରକ୍ ଲୋଡିଂ କରାଯାଉଥିଲା। ହେଲେ କିଛି ବର୍ଷ ହେଲା ଏହି ନିୟମରେ ଖୁଲମ ଖୋଲା ଉଲ୍ଲଂଘନ କରାଯାଉଛି। କିଛି ଟ୍ରକ୍ ମାଲିକ ଓ ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଜୋର ଜବରଦସ୍ତ କରି ସେମାନଙ୍କ ଟ୍ରକ୍ ଲୋଡିଂ କରାଉଛନ୍ତି। ହେଲେ ଜିଲ୍ଲା ବାହାରୁ ଆସୁଥିବା ଟ୍ରକ୍ ଗୁଡ଼ିକୁ ଲୋଡିଂ କରିବାକୁ ଦିଆଯାଉନାହିଁ। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରୁନି। ଏନେଇ ଆନ୍ଦୋଳନ ସହ ସମସ୍ୟାର ତୁରନ୍ତ ସମାଧାନ ଦାବି କରିଛନ୍ତି ପ୍ରଭାବିତ ଟ୍ରକ୍ ମାଲିକ ସଂଘ।
ସରକାର ତମେ ମାନିନିଅ।
ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ସ୍ପେଶାଲ ଲୋଡିଂ ବନ୍ଦ, ଫାଷ୍ଟ କମ୍ ଫାଷ୍ଟ ଲୋଡ ହିସାବରେ ଗାଡ଼ି ଚାଲୁ। କିନ୍ତୁ ଆମ ଘର ପାଖରେ ମାଇନ୍ସ, ଆମ ଗାଡ଼ି ଗୋଟେ ଟ୍ରିପ୍ କରିପାରୁନି, କିନ୍ତୁ ଲୋକଙ୍କ ଗାଡ଼ି 8 ଟ୍ରିପ୍ 10 ଟ୍ରିପ୍ ଲେଖା କରୁଛି। ଆମେ କିସ୍ତି ଦେଇପାରୁନୁ, ଋଣ କରଜରେ ବୁଡ଼ିଗଲୁଣୁ। ବାଧ୍ୟ ହେଇକି ଆମେ କ'ଣ କରିବୁ? ନିଜ ଗାଡ଼ିକି ନିଜେ ନିଆଁ ଲଗେଇଦେବୁ, ନହେଲେ ବିକିଦେବୁ, ଆଉ କିଛି ଆମ ପାଖରେ ବାଟ ନାହିଁ। ଯେହେତୁ ଜିଲ୍ଲା ପ୍ରଶାସନ ଆମ କଥା ମାନୁନାହାନ୍ତି, ହାଇକୋର୍ଟ ନିୟମ ମାନୁନି, ଆମେ ବାଧ୍ୟ ହେଲୁ ଆଜି ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ଯଦି ଆମ କଥା ଆଜି ନ ଶୁଣାଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ କେବଳ ଆମେ କ୍ରୋମାଇଟ୍ ଖଣିରୁ ଆସୁଥିବା ଗାଡ଼ିକୁ ଅଟକାଉଛୁ, ଅନ୍ୟ କୌଣସି ଗାଡ଼ିକୁ ଆମେ ଅଟକାଉନୁ। ଯେପର୍ଯ୍ୟନ୍ତ ସରକାରଙ୍କର ନିଷ୍ପତ୍ତି ଆମ ସପକ୍ଷରେ ନ ଯାଇଛି କିମ୍ବା ହାଇକୋର୍ଟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଖଣି ଉପନିର୍ଦ୍ଦେଶକ ଓ ପ୍ରଶାସନର ଅଜଣାତରେ ଏସବୁ ହେଉଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଟ୍ରକ୍ ମାଲିକ ସଂଘ। କିନ୍ତୁ ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି। ସେପଟେ ଏହି ସମସ୍ୟା ନେଇ ଜଣାଯାଇଥିବା ବେଳେ ଖଣି ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ଯେଉଁ ହାଇକୋର୍ଟ ଆମକୁ ଅର୍ଡ଼ର ଦେଇ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ଅନୁଯାୟୀ ସୁଚାରୁ ରୂପେ ତା ଚାଲିଛି ଏବଂ କୌଣସି ପ୍ରକାର ଏଠି ଏପର୍ଯ୍ୟନ୍ତ ବେନିୟମ ହେଇନି। ହୁଏତ କିଛି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ମନ୍ତବ୍ୟ ଦେଇପାରିଥାନ୍ତି, କିନ୍ତୁ ଠିକ୍ଠାକ୍ ଚାଲିଛି।
ପରିବହନକୁ ନେଇ ଗୋଟେ ବିବାଦ ଦେଖାଯାଉଛି।
ତ ପରିବହନ ଗତକାଲିଠୁ ଆରମ୍ଭ ହେଇଗଲାଣି।
ଟ୍ରକ୍ ମାଲିକ କିଛି ଅଭିଯୋଗ କରୁଛନ୍ତି, ଫାଷ୍ଟ କମ୍ ଫାଷ୍ଟ ସେଥିପାଇଁ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି କିଛି ଅସନ୍ତୁଷ୍ଟ ଟ୍ରକ୍ ମାଲିକ।
ଅସନ୍ତୁଷ୍ଟ ରହିବେ, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ତ ସମସ୍ତେ ସମାନ ପାଇବେନି।
ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବା ନେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।